ଚୋର ସନ୍ଦେହରେ ଯୁବକଙ୍କୁ ଲୁହା ରଡ୍ରେ ନିସ୍ତୁକ ମାଡ଼, ଆଉ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ବଡ଼ସାହି ଥାନା ଅଞ୍ଚଳରେ। ମୃତ ଯୁବକ ହେଉଛନ୍ତି ବଡ଼ସାହି ଗାଁର କାମିନୀକାନ୍ତ ବେହେରା ଓରଫ ଟିକି। ତେବେ ସୂଚନା ଅନୁସାରେ ବଡ଼ସାହି ଥାନା ଅଧୀନରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନିର୍ମାଣ କାମ ଚାଲିଥିବା ବେଳେ ସେ ଘଟଣାସ୍ଥଳରେ ବୁଲୁଥିଲେ, ଆଉ ଏହି ସମୟରେ ତାଙ୍କୁ ଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଥିଲେ ନିର୍ମାଣ କାମର ତଦାରଖ କରୁଥିବା ସୁପରଭାଇଜର ଓ ସୁରକ୍ଷାକର୍ମୀ। ପରେ ସ୍ଥାନୀୟ ବାସିନ୍ଦା ଯୁବକଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୁଲିସ। ତେବେ ଚୋର ସନ୍ଦେହରେ ଯୁବକଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା ଅଭିଯୋଗ ଆସିଛି। ଏନେଇ ଅଧିକ ଆଲୋଚନା କରିବା, ଦୀପକ ସିଂ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟିଏ ଅଭାବନୀୟ ଘଟଣା, ଜଣେ ଯୁବକ ବୁଲୁଥିବା ବେଳେ ତାଙ୍କୁ ଚୋର ସନ୍ଦେହରେ ଲୁହା ରଡ୍ରେ ସୁପରଭାଇଜର ଆଉ ସୁରକ୍ଷାକର୍ମୀ ପିଟି ପିଟି ଗୁରୁତର ଆହତ କରିଥିଲେ। ଯୁବକଙ୍କର ମୃତ୍ୟୁ ଘଟିଛି। ପୁରା ଘଟଣାକ୍ରମ କ'ଣ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି ସକାଳେ କାମିନୀକାନ୍ତ ବେହେରା ଯିଏ କହୁଛନ୍ତି, ଯିଏ ମୃତ ଅଛନ୍ତି, ମୃତ ଯୁବକ, ସିଏ ଗତକାଲି ତାଙ୍କର ହସ୍ପିଟାଲ ସମ୍ମୁଖରେ ହିଁ ତାଙ୍କ ଘର। ସିଏ ଗତକାଲି ସକାଳେ ହସ୍ପିଟାଲ ପରିସରକୁ ବୁଲିବାକୁ ଯାଇଥିଲେ। ଏମିତି ବୁଲିବା ସମୟରେ ତାଙ୍କୁ ସେଠି ନିର୍ମାଣାଧୀନ କାମ କିଛି ଚାଲିଛି, ଆପଣଙ୍କର ହସ୍ପିଟାଲ ଭିତରେ କିଛି କାମ, ନିର୍ମାଣାଧୀନ କାମ କନଷ୍ଟ୍ରକ୍ସନ ଚାଲିଛି। ସେ କନଷ୍ଟ୍ରକ୍ସନ ଯିଏ ଜଗୁଆଳି ଅଛନ୍ତି ପ୍ଲସ ଯିଏ ସୁପରଭାଇଜର ଅଛନ୍ତି, ତାଙ୍କୁ ଚୋର ସନ୍ଦେହରେ ତାଙ୍କୁ ଅଟକ ରଖିଥିଲେ ଓ ପରେ ସେଠି ପଡିଥିବା ଲୁହା ରଡରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ନିସ୍ତୁକ ମାଡ଼ ମାରି ସିଏ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାକୁ ସେଇ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ତାଙ୍କ ପରିବାର ବର୍ଗ ବି ଯାଇକି ପହଞ୍ଚିଥିଲେ। ପ୍ରଥମେ ବଡ଼ସାହି ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ପିଆରଏମ୍ ମେଡିକାଲ କଲେଜ ବାରିପଦାକୁ ସିଫ୍ଟ କରାଯାଇଥିଲା ଆଉ ସେଠାରେ ତାଙ୍କ ମଧ୍ୟରାତ୍ରିରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ପରେ ଦେହାନ୍ତ ହେଇଯିବା ପରେ ପରିବାର ବର୍ଗ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଦେଇଥିଲେ ବଡ଼ସାହି ଥାନାରେ। ବଡ଼ସାହି ଥାନାର ଯିଏ ଅଛନ୍ତି ଆପଣଙ୍କର ଆଇଆଇସି ଯିଏ ଅଛନ୍ତି ଆଉ ବର୍ତ୍ତମାନ ଏସଡିପିଓ ମିଶି ରାତାରାତି ସେଇ ଦୁଇ ଜଣ ଅଭିଯୁକ୍ତଙ୍କୁ, ଆପଣଙ୍କର ସୁପରଭାଇଜରକୁ ଆଉ ସୁପରଭାଇଜର ପ୍ଲସ ଆପଣଙ୍କର ସେ ଯିଏ ଥିଲେ ସିକ୍ୟୁରିଟି ଗାର୍ଡ, ତାଙ୍କୁ ଅଟକ ରଖିଛନ୍ତି। କିନ୍ତୁ ମୃତଦେହ ଏବେ ବି ପିଆରଏମ୍ ମେଡିକାଲରେ ପଡିକି ରହିଛି। ମୃତଦେହ ଶବ ବ୍ୟବଚ୍ଛେଦ ପରେ ପୁଣି ଆସିବାର ସମ୍ଭାବନା, ଆସିଲା ପରେ ପରିବାର ଯାହା ସୂଚନା ମିଳୁଛି, ସେମାନେ ଶବ ରଖିକି ରାସ୍ତାରୋକ ବି କରିପାରନ୍ତି। ତେଣୁ ଏହା ସୂଚନା ରହିଛି ଯେ ସେ ତାକୁ ଚୋର ସନ୍ଦେହରେ ହିଁ ପିଟିଛନ୍ତି। ଚୋର
ଚୋର ସନ୍ଦେହରେ ତାଙ୍କୁ ଲୁହା ରଡ୍ରେ ପିଟିଥିବା ନେଇ ଯାହା ସେ ଚିତ୍ର ମଧ୍ୟ ଦେଖାଇବା ସମ୍ଭବ ନୁହଁ ଯେ କିଭଳି ନିର୍ମମ ଭାବରେ এই ଯୁବକଙ୍କୁ ପିଟିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦୀପକ। ତେବେ ଚୋର ସନ୍ଦେହରେ ଯୁବକଙ୍କୁ ଲୁହା ରଡ୍ରେ ପିଟି ହତ୍ୟା ଅଭିଯୋଗ, ଯାହା ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ଜୀବନ ଚାଲିଗଲା। ଚୋର ସନ୍ଦେହରେ ତାଙ୍କୁ ଲୁହା ରଡ୍ରେ ନିସ୍ତୁକ ମାଡ଼ ମାରିଥିଲେ ସୁପରଭାଇଜର ଆଉ ସୁରକ୍ଷାକର୍ମୀ, ଯାହା ସୂଚନା ରହିଛି। ମୟୂରଭଞ୍ଜ ବଡ଼ସାହି ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକ ଜଣକ ସେହି ବଡ଼ସାହି ଗାଁର କାମିନୀକାନ୍ତ ବେହେରା। ଯାହା ସୂଚନା ରହିଛି ଯେ ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନିର୍ମାଣ କାମ ଚାଲିଥିଲା, ସେହି ଘଟଣାସ୍ଥଳରେ ମୃତକ ଜଣକ ବୁଲୁଥିଲେ। ଏହି ସମୟରେ ତାଙ୍କୁ ଚୋର ସନ୍ଦେହ କରିକି ନିସ୍ତୁକ ମାଡ଼ ମରାଯାଇଥିଲା। ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠି ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଦୁଇ ଜଣଙ୍କୁ ଅଟକ ରଖି ପୁଲିସ ତଦନ୍ତ ଚଳାଇଛି। ମୟୂରଭଞ୍ଜ ବଡ଼ସାହି ଥାନା ଅଞ୍ଚଳରୁ ଆସିଛି ଗୋଟିଏ ଅଭାବନୀୟ ଘଟଣା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.